20 ଦିନର ଦୁଃଖ ବଖାଣିଲେ ଯବାନ। ପାକିସ୍ତାନରୁ ଫେରିବା ପରେ ଗୋଟି ଗୋଟି କରି କହିଲେ କାହାଣୀ। ପାକିସ୍ତାନ ସେନା କରୁଥିଲେ ଗାଳିଗୁଲଜ, ଆଖିରେ ପଟି ବାନ୍ଧି ରଖୁଥିଲେ। ପାକିସ୍ତାନରୁ ଫେରିଛନ୍ତି ଯବାନ, ବଖାଣିଛନ୍ତି 20 ଦିନ କିପରି କଟିଥିଲା ପାକିସ୍ତାନରେ। 20 ଦିନ 20 ଯୁଗ ଭଳି ଲାଗୁଥିଲା। ଆଖିରେ ପଟି ବାନ୍ଧି ରଖାଯାଇଥିଲା। ରାତିରେ ଶୋଇବାକୁ ଦିଆଯାଉନଥିଲା। ସବୁବେଳେ ପାକିସ୍ତାନୀ ସେନା ତାଙ୍କୁ ଗାଳିଗୁଲଜ କରୁଥିଲେ, ମାନସିକ ନିର୍ଯାତନା ଦିଆଯାଉଥିଲା। ଯବାନ ବିଶ୍ୱାସ ରଖିଥିଲେ ଯେ ଦିନେ ପୁଣି ଥରେ ସେ ଭାରତ ଫେରିବେ। ପାକିସ୍ତାନ କବଳରୁ ମୁକୁଳି ସ୍ୱଦେଶ ଫେରିଛନ୍ତି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସ। ତେବେ କେମିତି କଟିଥିଲା ପାକିସ୍ତାନରେ ଦିନରାତି, କେତେ କଷ୍ଟ ଥିଲା 20 ଦିନ ଧରି ପାକିସ୍ତାନ କବ୍ଜାରେ ରହିବା, ସେ ନେଇ ଅଙ୍ଗେ ନିଭା କଥା ବଖାଣିଛନ୍ତି ଯବାନ। ଏପ୍ରିଲ 23 ତାରିଖରେ ଅଟାରୀ ସୀମାରେ ପାକ୍ ରେଞ୍ଜରମାନଙ୍କ ଦ୍ୱାରା ଧରାପଡ଼ିଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ ସଙ୍କୁ ପାକିସ୍ତାନ ବୁଧବାର ଭାରତକୁ ହସ୍ତାନ୍ତର କରିଛି। ଅଟାରୀ ୱାଘା ସୀମା ଦେଇ ସେ ଭାରତ ଫେରିଛନ୍ତି। ପୂର୍ଣ୍ଣମ ଭାରତ ପାକିସ୍ତାନ ସୀମାରେ ଏକ କ୍ଷେତ ନିକଟରେ ଡ୍ୟୁଟିରେ ଥିଲେ। ଭୁଲବଶତଃ ସେ ଭାରତୀୟ ସୀମା ପାର କରି ପାକିସ୍ତାନରେ ପ୍ରବେଶ କରିଥିଲେ, ଯେଉଁଠାରେ ପାକିସ୍ତାନ ରେଞ୍ଜରମାନେ ତାଙ୍କୁ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନୀ ସେନା ସଙ୍କୁ ଶାରୀରିକ ଭାବେ ନିର୍ଯାତନା ଦେଉନଥିଲେ ମଧ୍ୟ ମାନସିକ ଭାବେ ଟର୍ଚର କରାଯାଉଥିଲା। ସୀମାରେ ବିଏସ୍ଏଫ୍ ମୁତୟନ ବିଷୟରେ ପଚରାଯାଇଥିଲା ନା ଶାନ୍ତିରେ ଶୋଇବାକୁ ଦିଆଯାଉଥିଲା। ଏମିତିକି ଦାନ୍ତ ଘଷିବାକୁ ମଧ୍ୟ ଅନୁମତି ଦିଆଯାଉନଥିଲା। ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଥିଲା। ବନ୍ଦିତ୍ୱ ମଧ୍ୟରେ 24ତମ ବିଏସ୍ଏଫ୍ ବାଟାଲିୟନର ଏହି ଯବାନଙ୍କୁ ପାକିସ୍ତାନର ତିନୋଟି ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା। ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ଏକ ଏୟାର ବେସ୍ ନିକଟରେ ଥିଲା, ଯେଉଁଠାରେ ସେ ବିମାନର ଶବ୍ଦ ଶୁଣିପାରୁଥିଲେ। ଏହି ଗତିବିଧି ସମୟରେ ଯବାନଙ୍କୁ ପ୍ରାୟତଃ ଆଖିରେ ପଟି ବାନ୍ଧି ରଖାଯାଇଥିଲା। ଗୋଟିଏ ସ୍ଥାନରେ ତାଙ୍କୁ ଏକ ଜେଲ୍ କୋଠରୀରେ ରଖାଯାଇଥିଲା। ପାକିସ୍ତାନୀ ଅଧିକାରୀମାନେ ସାଧାରଣ ପୋଷାକ ପିନ୍ଧି ସୀମାନ୍ତରେ ବିଏସ୍ଏଫ୍ ମୁତୟନ ବିଷୟରେ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ଆନ୍ତର୍ଜାତୀୟ ସୀମାରେ ମୁତୟନ ଥିବା ବରିଷ୍ଠ ଅଧିକାରୀଙ୍କ ବିଷୟରେ ବିବରଣୀ ମାଗିଥିଲେ। ତାଙ୍କୁ ଯୋଗାଯୋଗ ବିବରଣୀ ଦେବାରୁ ମଧ୍ୟ ଚାପ ଦିଆଯାଇଥିଲା। କିନ୍ତୁ ବିଏସ୍ଏଫ୍ ପ୍ରୋଟୋକଲ ଅନୁଯାୟୀ ଯବାନ ଜଣକ ଗିରଫ ହେବା ସମୟରେ ମୋବାଇଲ ଫୋନ୍ ବହନ କରୁଥିବାରୁ ସେ ନମ୍ବର ଦେଇପାରିନଥିଲେ। ରିପୋର୍ଟ, ନିରପେକ୍ଷ।